ପଣସ କଠା ତରକାରୀ ଆପଣମାନେ ଦେଖିଥିବେ, ଖାଇଥିବେ, କିନ୍ତୁ ଏହାର ସଠିକ୍ ପ୍ରଣାଳୀରେ ପ୍ରସ୍ତୁତି ଜାଣିନଥିବେ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ପ୍ରସ୍ତୁତ କରିବା ପଣସ କଠା ତରକାରୀ। ଏହିପରି ପ୍ରସ୍ତୁତ କରନ୍ତୁ ଆଉ ମାଂସ ଠାରୁ ବି ଅଧିକା ଟେଷ୍ଟ ଏହି ପଣସ କଠା ତରକାରୀ। ଆଉ ଥରୁଟିଏ ଏହିପରି ପ୍ରସ୍ତୁତ କରି ଖାଇଲେ ମାଂସ ତରକାରୀ ଖାଇବା ବି ଭୁଲିଯିବେ। ତାହେଲେ ଫ୍ରେଣ୍ଡସ୍, ପ୍ରଥମେ ଆମେ ପଣସକୁ ଭଲ ଭାବରେ ଚୋପା ଛଡ଼େଇ କାଟି ନେବା। ଯଦି ଆପଣମାନେ ଠିକ୍ସେ କାଟି ପାରିବେନି, ତାହେଲେ ଏହାକୁ ମାର୍କେଟରୁ ମଧ୍ୟ ଡାଇରେକ୍ଟ କଟା ମିଳୁଛି, ଆଣିପାରିବେ। ସେଥିରେ ଆମେ କିଛି ହଳଦୀ ଗୋଳେଇ ନେବା। ହଳଦୀ ପକାଇ ଗୋଳେଇଲେ ଏହା ଜଲ୍ଦି କଳା ପଡ଼ିନଥାଏ। ଏହାପରେ ଗୋଟେ ପ୍ରେସର କୁକରରେ ଅଳ୍ପ ପାଣି ନେଇଯିବା ଆଉ ହାଲକା ଲୁଣ ବା ଅଳ୍ପ ଲୁଣ ପକାଇକି ଏହାକୁ ଆମେ କଭର କରିନେବା। ପ୍ରେସର କୁକରକୁ କଭର କରିକି ଏହାକୁ ଆମେ ସିଝେଇ ନେବା। ତାହେଲେ ଫ୍ରେଣ୍ଡସ୍, ଏହାକୁ ମୁଁ 60% ସିଝେଇଛି, ବେଶୀ ସିଝେଇନି। ଦେଖନ୍ତୁ କେତେ ସୁନ୍ଦର ଭାବେ ସିଝି ଯାଇଛି ଆଉ 60% ଏହାକୁ ମୁଁ ସିଝେଇଛି। ଗୋଟେ କଢ଼େଇରେ କିଛି ତେଲ ନେଇଯିବା। ସେଥିରେ ଚୋପା ଛଡ଼େଇକି ରଖିଥିବା କଟା ଆଳୁକୁ ମୁଁ ସେଥିରେ ପକାଇ ନେଇଛି ଆଉ ଅଳ୍ପ ହଳଦୀ ଆଉ ଅଳ୍ପ ଲଙ୍କାଗୁଣ୍ଡ ପକାଇ ନେଇଛି ଆଉ ଅଳ୍ପ ଲୁଣ ପକାଇଛି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇଲେ ଏହା ଭାଜି ହେବା ସମୟରେ ସିଝିବା ସହିତ କଲର୍ ମଧ୍ୟ ବହୁତ ସୁନ୍ଦର ଆସିଥାଏ। ସେଥିପାଇଁ ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ପକାଇକି ଏହାକୁ ଭଲ ଭାବରେ ପ୍ରଥମେ ମୁଁ ଭାଜି ନେଇଛି। ଏହାପରେ ସେଇ କଢ଼େଇରେ କିଛି ତେଲ ନେଇଯାଇଛି। ଆମେ ପଣସ ବା ସିଝେଇକି ରଖିଥିବା ପଣସକୁ ପକାଇକି ଏହାକୁ ମଧ୍ୟ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଭାଜି ନେବା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ପଣସ ଭାଜି ହୋଇ ଆସିଲାଣି। ପଣସ କେତେ ସୁନ୍ଦର ଭାବରେ ଭାଜି ହୋଇଯାଇଛି, ଆଳୁ ମଧ୍ୟ ଭାଜି ହୋଇଯାଇଛି। ଏହାପରେ କିଛି ରସୁଣ ଅଦାକୁ ମୁଁ ଏମିତି ଚୋପା ଛଡ଼େଇ କାଟି ନେଇଛି, ଗୋଟେ ପିଆଜ ଆଉ ଗୋଟେ ଶୁଖିଲା ଲଙ୍କା। ଏହାକୁ ଗ୍ରାଇଣ୍ଡ କରି ଏହାକୁ ଭଲ ଭାବରେ ଗୋଟେ ପେଷ୍ଟ କରିଦେବା। ଏହାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମୁଁ ଏଇସବୁ ମସଲାକୁ ନେଇଛି। କଢ଼େଇରେ ପ୍ରଥମେ କିଛି ସୋରିଷ ତେଲ ପକାଇ ନେବା। ସୋରିଷ ତେଲ ପକାଇଲେ ଏହାର ବାସ୍ନା ବହୁତ ସୁନ୍ଦର ଆସିଥାଏ। ତେଲ ଗରମ ହେଲା ପରେ କିଛି ଗୋଟା ମସଲା ଆଉ କିଛି ଶୁଖିଲା ଲଙ୍କା। ଗୋଟା ମସଲା ଭିତରେ ମୁଁ ଡାଲଚିନି, ଗୁଜୁରାତି, ଗୋଲମରିଚ ଆଉ କିଛି କଞ୍ଚା ଲଙ୍କା ପକାଇ ନେଇଛି। ଜିରା ଏହାକୁ ପକାଇଲା ପରେ କିଛି କଟା ପିଆଜକୁ ପକାଇକି ଏହାକୁ ଭଲ ଭାବରେ ପ୍ରଥମେ ଆମେ ଭାଜି ନେବା। ଏହାପରେ ମୁଁ ଗୋଟେ ତେଜପତ୍ର ଦୁଇଟା ପକାଇ ନେଇଛି। ତେଜପତ୍ର ଆରମ୍ଭରୁ ପକାଇବାକୁ ଭୁଲି ଯାଇଥିଲି, ତେଜପତ୍ର ଦୁଇଟାକୁ ପକାଇ ନେଇଛି। ଏହାପରେ ଆମେ ବାଟିକି ରଖିଥିବା ମସଲାକୁ ସେଥିରେ ପକାଇଦେବା, ଯାହାକି ଅଦା, ରସୁଣ, ଶୁଖିଲା ଲଙ୍କା ଆଉ ସେଥିରେ କିଛି ବା ଗୋଟେ ପିଆଜ। ଏଇ ମସଲାକୁ ସେଥିରେ ଦେଇଦେବା। ଏହାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡକୁ ଏଥିରେ ପକାଇକି ଏହାକୁ ଭଲ ଭାବରେ ପ୍ରଥମେ ଆମେ କଷି ନେବା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ମସଲା କଷି ହୋଇ ଆସିଲାଣି। ଆଉ ସ୍ୱାଦ ଅନୁସାରେ ବା ଆବଶ୍ୟକ ଅନୁସାରେ ଲୁଣ ପକାଇବା। ଯେହେତୁ ଆମେ ପୂର୍ବରୁ ଆଳୁରେ ଆଉ ପଣସ ସିଝେଇବା ସମୟରେ ଲୁଣ ପକାଇଥିଲେ, ସେଥିପାଇଁ ଆବଶ୍ୟକ ଅନୁଯାୟୀ ଲୁଣ ପକାଇବା। ଆଉ କାଟିକି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ସେଥିରେ ପକାଇ ନେବା, ବା ଆପଣମାନେ ଏହାକୁ ଗ୍ରାଇଣ୍ଡ କରି ପେଷ୍ଟ କରିକି ମଧ୍ୟ ନେଇପାରିବେ। ମୁଁ କଟା ଟମାଟୋ ପକାଇ ନେଇଛି। ଏହାକୁ ଭଲ ଭାବରେ ପ୍ରଥମେ ଆମେ କଷି ନେବା। ଯେପର୍ଯ୍ୟନ୍ତ ଟମାଟୋ ଭଲସେ ସିଝିନି, ସେ ପର୍ଯ୍ୟନ୍ତ ଆମେ ଭଲ ଭାବରେ ଏହାକୁ କଷି ନେବା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ମସଲା କଷି ହୋଇଯାଇଛି। ଆମେ ଭାଜିକି ରଖିଥିବା ପଣସ ଆଉ ଭଜା ଆଳୁକୁ ସେଥିରେ ପକାଇକି ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ପୁଣି କିଛି ସମୟ ପାଇଁ ଆମେ କଷି ନେବା। ତାହେଲେ ଫ୍ରେଣ୍ଡସ୍, ଏହା ପଣସ ମସଲା ସହିତ ଭଲ ଭାବରେ କଷି ହେଲା ପରେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେବା। ଏହାକୁ ବେଶୀ ପାଣି ଦେବା ନାହିଁ, ଆବଶ୍ୟକ ବା ଅଳ୍ପ ଏହାକୁ ପାଣି ଦେଇଦେବା। ଏହାକୁ ଫୁଟିବା ପାଇଁ ଭଲ ଭାବରେ ଆମେ ଛାଡ଼ିଦେବା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଧୀରେ ଧୀରେ ଏହା ଫୁଟିବା ଆରମ୍ଭ ହୋଇ ଆସିଲାଣି। ତରକାରୀ ଭଲସେ ଆମର ଫୁଟିଗଲାଣି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ବାସ୍ନା ମଧ୍ୟ ଆସୁଛି। ଶେଷରେ ଆମେ କିଛି ଡାଲଚିନି, ଗୁଜୁରାତି, ଗୋଲମରିଚ ବା ଘରେ ପ୍ରସ୍ତୁତ କରି ରଖିଥିବା ଗରମ ମସଲାକୁ ସେଥିରେ ପକାଇ ନେବା ଆଉ ଶେଷରେ କିଛି ଧନିଆ ପତ୍ରକୁ ପକାଇ ନେବା। ଏଥର ଆମର ପ୍ରସ୍ତୁତ ହୋଇଯାଇଛି ପଣସ କଠା ତରକାରୀ, ଆଉ ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ଆଉ ଘରେ ଥିବା ସାମଗ୍ରୀରେ। ଆଉ ଏହାର ବାସ୍ନା ବହୁତ ସୁନ୍ଦର ଆସୁଛି, ମାଂସ ଠାରୁ ବି ଆହୁରି ସୁନ୍ଦର ଟେଷ୍ଟ ଇଏ। ଆଉ ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ପଣସ କଠା ତରକାରୀ, ଆଉ ମାଂସ ଖାଇବା ମଧ୍ୟ ଭୁଲିଯିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ଆଉ ଥରୁଟିଏ ଘରେ ଏହିପରି ଭାବରେ ପ୍ରସ୍ତୁତ କରି ଦେଖନ୍ତୁ ପଣସ କଠା ତରକାରୀ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, ଘରେ କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ ଏହିପରି ନୂଆ ନୂଆ ରୋଷେଇ।